ଯେତେବେଳେ ବି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରାଯାଏ, ତାପରେ ବିଭିନ୍ନ ସମୟରେ ରାଜ୍ୟକୁ ଅବହେଳାର ପ୍ରସଙ୍ଗ ଉଠାନ୍ତି କେନ୍ଦ୍ର ସରକାରଙ୍କର ଥିବା ବିରୋଧୀ ଦଳଗୁଡ଼ିକ ଏବଂ କେନ୍ଦ୍ରୀୟ ଶାସନରେ ଥିବା ସରକାରୀ ଦଳ ସବୁବେଳେ ବିଭିନ୍ନ ରାଜ୍ୟକୁ ଅନୁଦାନ ଠିକ୍ ଭାବରେ ଦିଆଯାଇଛି, ସଂଘୀୟ ବ୍ୟବସ୍ଥାରେ ସବୁକିଛି ଅନୁପାଳନ କରାଯାଇଛି ବୋଲି କୁହାଯାଇଥାଏ। ଏବେ ଯେତେବେଳେ ନିର୍ମଳା ସୀତାରମଣ ନିଜର ବଜେଟ୍ ଉପସ୍ଥାପନ କରିସାରିଛନ୍ତି ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟକୁ କେତେ ଟଙ୍କା ମିଳିଛି ତାକୁ ନେଇ ତର୍ଜମା ଚାଲିଛି, ସେତେବେଳେ ରାଜ୍ୟ ଶାସକ ଦଳ ବିଜେଡି ଅଭିଯୋଗ ଆଣୁଛି ଯେ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ଅଣଦେଖା କରାଯାଇଛି, ଯେତିକି ଟଙ୍କା ମଗାଯାଇଥିଲା ସେତିକି ଦିଆଯାଇ ନାହିଁ। କିନ୍ତୁ ତାର ଜବାବ ଦେଉଛି ବିଜେପି, କହିଛି ଯେ ଗତବର୍ଷ ଅପେକ୍ଷା 26% ଅଧିକ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ରେଳ ଯେଉଁ କଳି ଲଗେଇଛି ସେଥିରେ ସତ କହୁଛି କିଏ ଏବଂ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଉଛି କି ନାହିଁ? ଯଦି ଓଡ଼ିଶା ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛି, ଏଥିପାଇଁ ଦାୟୀ କେନ୍ଦ୍ରକୁ କରାଯିବ, ଆଉ ଯଦି କେନ୍ଦ୍ର ପ୍ରକୃତରେ ଆର୍ଥିକ ଅନୁଦାନ ଦେଉଛି ତାହେଲେ ରାଜ୍ୟ ମିଛ କହୁଛି କାହିଁକି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ତ ଆମେ ଏଠି ଆପଣଙ୍କୁ କହି ରଖୁଛୁ ଯେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ରେଳ ଅନୁଦାନ ନେଇ ଏକ ପ୍ରେସମିଟ୍ କରି ହିସାବ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ 6995 କୋଟିର ଅନୁଦାନ ମିଳିଛି, ଏହା ଗତ ବର୍ଷଠାରୁ 26% ଅଧିକ। କେନ୍ଦ୍ରମନ୍ତ୍ରୀ ଏଭଳି ଦାବି କରୁଥିବା ବେଳେ ସେପଟେ ବିଜେଡି ରେଳ ବଜେଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ବିଜେଡି କହିଛି ଏ ବଜେଟ୍ ନିରାଶ କରିଛି, ସେମାନେ 7200 କୋଟି ଟଙ୍କା ଦାବି କରିଥିଲେ। ଏହାଛଡ଼ା ଏଥର କୌଣସି ନୂଆ ରେଳ ଲାଇନ୍ କିମ୍ବା ପ୍ରୋଜେକ୍ଟ ପାଇଁ କିଛି ବି ବ୍ୟବସ୍ଥା ହୋଇନି। ପ୍ରକୃତରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟକୁ ଅବହେଳା କରୁଛି କି କେନ୍ଦ୍ର, ଆଉ ଯଦି କରୁଛି କାହିଁକି? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବାର ସମୟ ଆସିଛି। ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ଅଛନ୍ତି ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଲେନିନ ବାବୁ, ଯେ ପ୍ରତି ବଜେଟ୍ ପରେ ଆମେ ଦେଖୁ ରାଜ୍ୟକୁ ଅବହେଳାର କଥା ଉଠେ, ସେ ରେଳ ବଜେଟ୍ କଥା କୁହାଯାଉ, ବର୍ତ୍ତମାନ ସମୟରେ ରେଳ ବଜେଟ୍ ଯଦିଓ କେନ୍ଦ୍ରୀୟ ବଜେଟ୍ ସହିତ ମିଶିକି ଗୋଟିଏ ବଜେଟ୍ରେ ଆସୁଛି, କିନ୍ତୁ ଏବେ ଅବହେଳାର କଥା କୁହାଯାଉଛି। ଆପଣମାନେ କହୁଛନ୍ତି ଯେ 7200 କୋଟି ଟଙ୍କା ମଗାଯାଇଛି, ଏପଟେ ବିଜେପି କହୁଛି ଯେ ଯେତିକି ମାଗିଥିଲେ ରାଜ୍ୟ ପାଖାପାଖି ସେତିକି 7000 କୋଟି ଟଙ୍କା ପାଖାପାଖି ଦିଆଯାଇଛି, 6995 କୋଟି ଟଙ୍କା। ତ ଅବହେଳାର କଥା କାହିଁକି ବର୍ତ୍ତମାନ ସମୟରେ ଉଠୁଛି ଆଉ କ'ଣ ଅବହେଳା କରାଯାଇଛି ପ୍ରକୃତରେ ବଜେଟ୍ରେ ରାଜ୍ୟକୁ?
ଦେଖନ୍ତୁ ଆଜ୍ଞା, ୟା ପୂର୍ବରୁ ୟୁନିୟନ ବଜେଟ୍ ପ୍ଲେସ୍ କରାଯାଇଥିଲା, ଯେଉଁଠି କ୍ୟାଟେଗୋରିକାଲି ଆମେ କହିଛେ ଯେ ଡିଭଲ୍ୟୁସନ୍ ଅଫ୍ ଫଣ୍ଡ ଯେଉଁ ବାଟରେ କରାଯାଇଛି, ସେ ହିସାବରେ ଗଲେ 10,840 କୋଟି ଓଡ଼ିଶା ହରଉଛି। ଆଜି ଆପଣଙ୍କର ରେଲୱେ ବଜେଟ୍ ଉପରେ କ୍ଲାରିଟି ଆସିଲା, ଡିଟେଲରେ ରେଲୱେ ବଜେଟ୍ରେ କେତେ କ'ଣ ଦିଆହେଇଛି ଗୋଟେ ଖସଡ଼ା ଆସିଲା। ସେ ଖସଡ଼ାରେ କିନ୍ତୁ କେତେ ଆସିଲା ଗୋଟେ ଦ୍ୱନ୍ଦ୍ୱାତ୍ମକ ଆପଣଙ୍କର ଚିତ୍ର ଦିଆଯାଉଛି। ଗୋଟେ ପଟେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ରେଳବାଇ ବିଭାଗର ଦାୟିତ୍ୱରେ ଥିବା ଶ୍ରୀ ପୀୟୁଷ ଗୋଏଲ। କାହା କଥା ସତ, କିଏ ରେଳବାଇ କଥା ବୁଝୁଛନ୍ତି, ସେଇଟା ଆମର ଦେଶବାସୀ ବି ଜାଣିବା ଦରକାର, ରାଜ୍ୟବାସୀ ବି ଜାଣିବା ଦରକାର। ଗତକାଲି ଯେତେବେଳେ ଟ୍ୱିଟ୍ କଲେ ମାନ୍ୟବର ରେଳବାଇ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ, ସେତେବେଳେ ଥିଲା ଯେ ଟୋଟାଲ ଯୋଉ ଆଲଟ୍ କରିଛନ୍ତି ଓଡ଼ିଶାକୁ ସେଟା ହେଉଛି 5528 କୋଟି, ଯୋଉଥିରେ ସିଏ ଗୋଟେ ମାନେ ଇଏ କରିଛନ୍ତି, ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 2009ରୁ 14 ଏବଂ 2014ରୁ 19 ବଡ଼ ବିଚିତ୍ର ଟାଇପର ଦେଇଛନ୍ତି। କାହିଁ ଯେତେବେଳେ ଆପଣଙ୍କର ଫିସ୍କାଲ ଡେଫିସିଟର କଥା ଉଠିବ କି ଅନ୍ୟାନ୍ୟ କୌଣସି ଖସଡ଼ା ଉଠିବ, ସେ ଇମିଡିଏଟ ତା ପ୍ରିସିଡିଂ ଇୟରକୁ ଯିବେ। କିନ୍ତୁ ଯେତେବେଳେ ରେଲୱେ ବିଭାଗକୁ, ରେଲୱେର ଯୋଉ ଆମକୁ ଯୋଉ ଅନୁଦାନ ଉପରେ ଯୋଉଟା ଅଛି, ତା ଉପରେ ଯୋଉଟା ରହିବ, ସେଠି ସିଏ ଦେଇଛନ୍ତି 2009ରୁ 14 ଏତିକି ଦେଇଥିଲେ, ଆମେ ଏତିକି ଦଉଛୁ। କିନ୍ତୁ ଲୋକେ ଯୋଉଟା ଆପଣଙ୍କ ଦର୍ଶକ ଜାଣିବା ଦରକାର ଯେ ରେଳବାଇ ମନ୍ତ୍ରୀ କହୁଛନ୍ତି 5528 କୋଟି ଟଙ୍କା ଦିଆଯାଇଛି, ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଦିଆଯାଇଛି 6995 କୋଟି। ଆଗ ଆମେ ଜାଣିବା ଦରକାର କୋଉଟା ସତ, କାହିଁକି ନା ୟା ଭିତରେ ବି ଗ୍ୟାପ୍ ଆସୁଛି ପ୍ରାୟ 1500 କୋଟି ଟଙ୍କାର।
ତ ଗୋଟିଏ କଥା
ଆମର କିନ୍ତୁ ଡିମାଣ୍ଡ ଥିଲା ସଂଗ୍ରାମ ବାବୁ 7200 କୋଟି। ଆମର ଡିମାଣ୍ଡ ଥିଲା କିଛିଟା ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ସହ କିଛିଟା ନୂଆ ପ୍ରୋଜେକ୍ଟ। କିନ୍ତୁ ଆମେ ଦେଖିଲୁ ନୂଆ ପ୍ରୋଜେକ୍ଟ ତ ଛାଡ଼ ଦୂରର କଥା, ଗୋଟେ ଫିଲ୍ମଜି ଗ୍ରାଉଣ୍ଡରେ ଆପଣ ତାକୁ ଯୁକ୍ତି କରୁଛନ୍ତି ଯେ ଅମୁକ ହେଇଛି, ତମୁକ ହେଇଛି, କିନ୍ତୁ ଆପଣ କୌଣସି କ୍ଲାରିଟି ଦଉନାହାନ୍ତି।
ଓକେ, ସତ ଗୋଲକ ମହାପାତ୍ର, ଯେ ଗୋଟିଏ କଥା ହେଉଛି ଯେ ସତ କହୁଛନ୍ତି କିଏ? ରେଳମନ୍ତ୍ରୀ ସତ କହୁଛନ୍ତି ନା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସତ କହୁଛନ୍ତି? ପ୍ରକୃତରେ 5528 କୋଟି ଟଙ୍କା ମିଳିଛି ନା 6995 କୋଟି ଟଙ୍କା ମିଳିଛି? ଆଉ ଯଦି 5528 କୋଟି ମିଳିଛି, ତାହେଲେ କେନ୍ଦ୍ରୀୟ ଅବହେଳା କଥା ବା ଓଡ଼ିଶାକୁ ଭାଗ କମିଲା ବୋଲି କହୁଛି ବିଜେଡି। ଯଦି ହୁଏତ 6995 କୋଟି ଟଙ୍କା ମିଳିଛି, କିଛି ମାତ୍ରାରେ ଆଶ୍ୱସ୍ତ ହେଇପାରେ ବା 200 କୋଟି ଟଙ୍କା କମିଲା କହି ବିଜେଡିକୁ ବୁଝାଯାଇପାରେ। ପ୍ରକୃତରେ ସତ କ'ଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ପ୍ରଥମେ କହିବାକୁ ଚାହେଁ ଯେ ଆଜି ଯେଉଁ ବିଷୟ ନେଇକି ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ମୁଁ ଖାଲି ଗୋଟିଏ ପୁରୁଣା କଥା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଏଇ ଦେଶରେ ଗୋଟିଏ ସରକାର ଥିଲା, ଉପାର ସରକାର ଥିଲା। ତାର 10 ବର୍ଷର ଶାସନ ଓଡ଼ିଶାରେ ଅନୁରୂପ ଭାବରେ ବିଜୁ ଜନତା ଦଳର ସରକାର ଥିଲା। ସେ ସମୟରେ ଆପଣ ଯଦି ଦେଖିବେ, ଓଡ଼ିଶାକୁ ମୋଟେ 10 ବର୍ଷ ଭିତରେ 4232 କୋଟି ଟଙ୍କାର ଅନୁଦାନ ମିଳିଥିଲା। ବର୍ତ୍ତମାନ ଯଦି ଆପଣ ଆଜି ସୁଦ୍ଧା ବିଜେପି ଏନଡିଏ ଶାସନର 7 ବର୍ଷ ଦେଖିବେ ଆପଣ, 36,107 କୋଟି ଟଙ୍କା ଆମକୁ ମିଳୁଛି। ତେଣୁ ଏଇଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଗୋଟେ 10 ବର୍ଷ ଭିତରେ ଗୋଟେ ସରକାର କେତିକି ପଇସା ଦେଇଥିଲା, ଏଠି 7 ବର୍ଷ ଭିତରେ ଗୋଟେ ସରକାର କେତେ ପଇସା ଦେଉଛି। ତେଣୁ ଏଇ ଜାଗାରେ ଆପଣ ଦେଖନ୍ତୁ, ମୋଦି ସରକାରଙ୍କର ଓଡ଼ିଶାକୁ ଭଲ ପାଇବା କେତେ, ଓଡ଼ିଶାକୁ କେତେ ସେ ଭଲ ପାଆନ୍ତି, ବିଭିନ୍ନ ଉଦାହରଣ ଅଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ପ୍ରଚେଷ୍ଟାରେ ସବୁବେଳେ ଓଡ଼ିଶାର ବିଭିନ୍ନ ପ୍ରକାରର କଥା ଦିଲ୍ଲୀ ସ୍ତରରେ ପହଞ୍ଚି ପାରୁଛି ଏବଂ ବ୍ୟାପକ ମାତ୍ରାରେ ଆଲୋକେସନ ଆସିପାରୁଛି। ତେଣୁ ଏଇଠି ଆପଣ ଅନୁଭବ କରିପାରିବେ ଯେ କିଭଳି ଭାବରେ ଓଡ଼ିଶାକୁ ଅଲଗା କଥା ମୁଁ ବର୍ତ୍ତମାନ କହିବି ନାହିଁ, ଯେହେତୁ ରେଳବାଇ ବିଷୟରେ ଆମେ ଆଲୋଚନା କରୁଛେ। ଆମେ ଯଦି ହିସାବ କରିବା, ଏଇଟା ଯଦି ଆମେ 9ରୁ 14କୁ ହିସାବ କରିବୁ, 838 ଟଙ୍କା ବର୍ଷକୁ ହିସାବ ଯେତେବେଳେ ପଡ଼ୁଥିଲା, ସେତେବେଳେ 19ରୁ 14 ଭିତରେ ଆପଣ ଦେଖିବେ ଆଭରେଜ 4126। ଇଏ ହେଉଛି ଆଭରେଜ ହିସାବ, ଅର୍ଥାତ୍ 560% ହାଇକ୍ ଯଦି 9ରୁ 14 ଏବଂ 14ରୁ 19 ଦେଖାଯାଏ, ଏତେ ମାତ୍ରାରେ ଅଧିକା ଅନୁଦାନ ଦିଆଯାଏ।
ସମୟ ବଢିବା ସହିତ ତ ଆର୍ଥିକ ଅନୁଦାନ ବଢିବ। ଆପଣ ଯଦି 10-15 ବର୍ଷ ତଳେ ସୁନାର ମୂଲ୍ୟ ଥିଲା 8000 ଟଙ୍କା, ଏବେ 50,000 ଟଙ୍କାରେ ପହଞ୍ଚି କହି ଆମେ କମ୍ପେୟାର କଲେ ଠିକ ହେବନି।
ନିଶ୍ଚିତ ଭାବରେ। ନାଇଁ,
ତ ମୋ ମତଲବ ବା ମୋ ପ୍ରଶ୍ନ ହେଉଛି ଯେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଏଇ ବଜେଟରେ ପ୍ରକୃତରେ ରାଜ୍ୟକୁ ଅବହେଳା କରାଗଲା କି? ରାଜ୍ୟ ଯେଉଁ 7200 କୋଟି ଟଙ୍କା ମାଗିଥିଲା, ସେଥିରେ ବ୍ୟାପକ କାଣ୍ଟଛାଣ୍ଟ କରିଦିଆଯାଇଛି କି?
ନାଇଁ, ମୁଁ ଆପଣଙ୍କୁ ବହୁତ ପଛକୁ ନେଇନି। ମୁଁ 9ରୁ 14 କହିଛି, ଯୋଉ ସମୟରେ ମୋଟେ ଓଡ଼ିଶା 4232 କୋଟି ପାଇଥିଲା। ମୁଁ ଆପଣଙ୍କୁ 14ରୁ 19 କହିଛି, ଯୋଉଠି 36,107 କୋଟି ପାଇଲା। ତେଣୁ ଏଇଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଓଡ଼ିଶାକୁ କେତେ ମାତ୍ରାରେ ଅଧିକା ଅନୁଦାନ ଆସୁଛି, ଏକ। ଦ୍ୱିତୀୟ କଥା ହେଉଛି ଆପଣଙ୍କର, ଆମେ ଆଜି ଯୋଉ ବିଷୟ ନେଇକି ଆଲୋଚନା କରୁଛନ୍ତି, 6955.58 କ୍ରୋର ଆସିଲା। ଯେତେବେଳେ 7000 କୋଟି ଟଙ୍କା ମାଗିଥିଲେ, ଲଗଭଗ ସେଇ ପାଖାପାଖି ପଇସା ଆମ ପାଖରେ ପହଞ୍ଚିଛି।
ଏ ହିସାବ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, କିନ୍ତୁ ପୀୟୁଷ ଗୋଏଲ ଅନ୍ୟ ଏକ ହିସାବ ଦେଇଥିବା କଥା ବିଜେଡି କହୁଛି।
ଦେଖନ୍ତୁ, ପୀୟୁଷ ଗୋଏଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯୋଉ ଡିଫରେନ୍ସ ଆପଣ ଦେଖୁଛନ୍ତି, ଏଠି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ବଜେଟ୍ ବାହାରେ ତାର ବିଭିନ୍ନ ଦିଗ ଥାଏ। ତା ଦେହରେ ଆପଣଙ୍କର ଦେଖନ୍ତୁ, ଆମେ ତିନି ପ୍ରକାର ଦେଖୁଛେ। ଏଠି ଦେଖୁଛେ ଯେ ନୂଆ ଲାଇନ୍ ଦେଖୁଛେ, ଡବଲିଂ ଦେଖୁଛେ, ୱାର୍କସପ୍ ମେଣ୍ଟେନାନ୍ସ ଦେଖୁଛେ, ଇଲେକ୍ଟ୍ରିଫିକେସନ, ଅନେକ ଗୁଡ଼ିଏ ବିଷୟ ଅଛି, ଯୋଉ ବିଷୟଟା କି ଆପଣ ଯେତେବେଳେ ବଜେଟ୍ ବାହାରିଲା ଆମେ ସାଙ୍ଗେ ସାଙ୍ଗେ ପାଉନେ, ଏଇଟା ସମୟ ଲାଗେ। ଏଇଟା ଆପଣଙ୍କ ଇଷ୍ଟ କୋଷ୍ଟ ରେଲୱେ ତାର ଏଟାକୁ ବାହାର କରିଛି। ତେଣୁ ଯେତେବେଳେ ଗୋଟେ ରାଜ୍ୟରେ ଗୋଟିଏ ସରକାର ଅଛି, ସିଏ ଜାଣିପାରୁନି ଯେ ଆମକୁ କେତେ ପଇସା ଆଲୋକେସନ ହେଲା, ନ ଜାଣିକିରି ପାଟି ଫିଟେଇବାର ମାନେ କ'ଣ? ଆପଣ କୋଉ ସୋର୍ସରୁ ଜାଣିଲେ? ଆପଣ ଦେଖିବେ ଯେ ଭାରତ ବର୍ଷର ବଜେଟ୍ ପୀୟୁଷ ଗୋଏଲ ତାଙ୍କର ଛାଡ଼ିଛନ୍ତି, କିନ୍ତୁ ଆର ଏକୁରେସିଟା ବାହାରିବ ଡିଭିଜନ ୱାଇଜ ଯେତେବେଳେ ହବ, ସେତେବେଳେ ଏକୁରେସିଟା ବାହାରିବ ଯେ କେତେ। ଏଇଟା ଏ ବର୍ଷ ହେଇନି, ପ୍ରତ୍ୟେକ ବର୍ଷ ଏ ଘଟଣା ହୁଏ। ଗୋଟେ ସେଠି ବାହାରି ସାରେ, ତାପରେ ବିଭିନ୍ନ ଡିଭିଜନ ବାଲା ତାଙ୍କର ଅଲଗା ଅଲଗା
ତ ଆପଣ ଏବେ କହିବା ପାଇଁ ଚାହୁଁଛନ୍ତି ଯେ 6995 କୋଟି ଟଙ୍କା ହିଁ ଓଡ଼ିଶା ପାଉଛି?
ନିଶ୍ଚିତ ଭାବରେ ଏଇଟା ସ୍ପଷ୍ଟ ଭାବରେ ଏଇଟା ଗୋଟେ ଡକୁମେଣ୍ଟ ଯୋଉଟା ଡୋମେନରେ ଆପଣ ପାଇବେ।
ଲେଲିନ ବାବୁ, ଯଦି 5528 କୋଟି ଟଙ୍କା ସତ, ତାହେଲେ ହୁଏତ ଆପଣ ଅବହେଳାର କଥା କହୁଛନ୍ତି, କିନ୍ତୁ ଯଦି 6995 କୋଟି ଟଙ୍କା ସତ, ତାହେଲେ କିଛିଟା ଆଶ୍ୱସ୍ତ କରିବ ଆପଣମାନଙ୍କୁ, କାରଣ ଯେତିକି ମାଗିଥିଲେ ପାଖାପାଖି ସେତିକି ମିଳୁଛି।
ମୁଁ ତ ଆଗ କହିବି ଯେ ଉତ୍ତର ଦେବାକୁ ପଡିବ, କିଏ ମିଛ କହିଲେ, ମାନ୍ୟବର ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ ନା ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ? ସେ ଯାହା ବି କୁହନ୍ତୁ, କ'ଣ ଲେଖିଲେ ପୀୟୁଷ ଗୋଏଲ G? "Allocation of railway budget for Odisha." ଏଇଟା କ'ଣ ଡିଭିଜନ, କ'ଣ ଏଠିକାର ରେଲୱେ ତାକୁ ଏଲାବୋରେଟ୍ କରିବ, ଦର୍ଶକ ତାକୁ ବୁଝିବେ। ଯୋଉ ଲେଖିଲେ କ'ଣ? "Allocation of railway budget for Odisha for the year 21-22 for building world class rail infrastructure." ଯୋଉଟା ବାସ୍ତବ କ୍ଷେତ୍ରରେ କେତେ ଦେଇଛନ୍ତି ନା 5528 କୋଟି ଟଙ୍କା ଦେଇଛନ୍ତି। ଏଇଟା କହିଲେ ଯୋଉ ମନ୍ତ୍ରୀ ରେଲୱେ ଦାୟିତ୍ୱରେ ଅଛନ୍ତି। କିନ୍ତୁ ଆଜି ଆମେ ଜାଣିଲେ ନାହିଁ ଯେ ଧର୍ମେନ୍ଦ୍ର ବାବୁ କୋଉଠୁ ହିସାବ ପାଇଲେ, କିନ୍ତୁ ହିସାବ ଦେଲେ 6995, ତାଙ୍କ ଭାଷାରେ ଅନ୍ୟୁନ 7000 କୋଟି ଦିଆହେଇଛି ବୋଲି କହିଲେ। କିଏ ସତ କହୁଛନ୍ତି ସେଇଟା ସେମାନେ କ୍ଲିୟର କରିବା ଦରକାର।
ଏ କଥା
କିନ୍ତୁ ସଂଗ୍ରାମ ବାବୁ, ଆମେ ଗୋଟିଏ ଜିନିଷ କହିବୁ ଯେ ଯୋଉ 2000ରୁ 2010 କଥା କହୁଛନ୍ତି, 9 ପର୍ଯ୍ୟନ୍ତ ତ ଗୋଲକ ଭାଇଙ୍କର ଦଳ ଆମ ସାଥିରେ ଥିଲେ। ସେ ସମୟରେ ତ କଣ ହଉଥିଲା ସେମାନେ ଜାଣୁଥିଲେ। ସେ ସମୟରେ ତ କହୁଥିଲେ ଟଙ୍କା କଣ ଗଛରୁ ଫଳୁଛି ବୋଲି, ସେ ପ୍ରଶ୍ନ ବି ଆମକୁ ପଚରା ଯାଉଥିଲା। କିନ୍ତୁ ଏବେ ମଧ୍ୟ ଯୋଉ ନେଗ୍ଲେକ୍ଟ ସେମାନେ କରୁଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଆହୁରି ବେଶୀ ନେଗ୍ଲେକ୍ଟ କରୁଛି। ମତେ କୁହନ୍ତୁ, କୌଣସି ଗୋଟେ ପ୍ରୋଜେକ୍ଟ ଆସିଛି କି ନୂଆ? ମତେ କୁହନ୍ତୁ, ତିନିଟି ପ୍ରୋଜେକ୍ଟ ଦେଇଛନ୍ତି ଯାହାର ଆଲଟମେଣ୍ଟ ହଉଛି ଆପଣଙ୍କର 3 ଲକ୍ଷ ଟଙ୍କା।
ଆପଣ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ଜିନିଷ ଯେ ଆମେ ଯେତେବେଳେ ରେଳବାଇ ବଜେଟ୍ କହୁଛେ, ସେତେବେଳେ ଚିନ୍ତା କରିବାକୁ ପଡ଼ିବ। ମୋର ଅନୁରୋଧ ଗୋଲକ ଭାଇଙ୍କୁ, ମୋର ଅନୁରୋଧ ଧର୍ମେନ୍ଦ୍ର ଭାଇଙ୍କୁ ଯେ ଆପଣ ଦୟାକରି ଥରେ ଚିନ୍ତା କରନ୍ତୁ। ଓଡ଼ିଶା ସ୍ୱର୍ଣ୍ଣଗର୍ଭା, ଅନେକ ଜିନିଷ ଅଛି, କନେକ୍ଟିଭିଟି ଦରକାର। ଆଟଲିଷ୍ଟ ଯାହା ବ୍ରିଟିଶ ସରକାର ଅମଳରେ ହେଇଥିଲା, ତା ପରବର୍ତ୍ତୀ ଯେତେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ ଆମକୁ ସଦାବେଳେ ନେଗ୍ଲେକ୍ଟ କରିଛନ୍ତି। ଏବଂ ବିଶେଷ କରି ବାଧୁଛି ଯେ ଆପଣ ଫିଲ୍ମଜି ଗ୍ରାଉଣ୍ଡରେ କ୍ରିଟିସାଇଜ କରୁଛନ୍ତି, କିନ୍ତୁ ଆପଣ ଯେକୌଣସି ପ୍ରୋଜେକ୍ଟ ଦାବି ଥିଲା 7200 କୋଟି, ପାଉଛୁ ଆମେ 5530 କୋଟି, ଯୋଉଥିରୁ ଯଦି 500 କୋଟି ଟଙ୍କା କାଟିଦେବେ ଖୋର୍ଦ୍ଧା ବଲାଙ୍ଗୀରର ଆପଣଙ୍କର 4500 କୋଟି ହଉଛି।
ଆଚ୍ଛା, ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ପ୍ରତି ରାଜ୍ୟ ଯେତିକି ଦାବି କରିବ, କେନ୍ଦ୍ର ପକ୍ଷରେ ତାହା ଦେବା ସମ୍ଭବ କି?
ଶୁଣନ୍ତୁ, ଯୋଉ ରାଜ୍ୟରୁ କଣ୍ଟ୍ରିବ୍ୟୁସନ ଅଛି, ମୋ ଭାଇ 6 ବର୍ଷର ହିସାବ ଦେଲେ, ଗୋଲକ ଭାଇ 6 ବର୍ଷର ଯଦି ହିସାବ ସିଏ ଦଉଛନ୍ତି, ଯଦି ମୁଁ ମୋ ରାଜ୍ୟ ତରଫରୁ ହିସାବ ଦେଲି, 6 ବର୍ଷରୁ ଲକ୍ଷ ମାନେ ପ୍ରତ୍ୟେକ ବର୍ଷ 20,000 କୋଟି ଟଙ୍କା ଯଦି କଲେକ୍ଟ କରୁଛି ରେଲୱେ, 6 ବର୍ଷରେ 1,20,000 କୋଟି ଟଙ୍କା କଲେକ୍ଟ କରୁଛି। ଆପଣ କଣ ଭାବୁନାହାନ୍ତି ଯେ
ଗତ ଗୋଟିଏ ବର୍ଷ ଭିତରେ, ଲେନିନ ବାବୁ, ଗତ ଗୋଟିଏ ବର୍ଷ ଭିତରେ ତ ଆର୍ଥିକ ଅନୁଦାନ ନା କୌଣସି ରାଜ୍ୟ ଦେଇପାରିଛନ୍ତି? କାରଣ କରୋନା ପାଇଁ ତ ସବୁଠି ଟ୍ରେନ୍ ବନ୍ଦ ଥିଲା, ନା ମାଲ ପରିବହନ ହେଇଛି, ନା ଯାତ୍ରୀ ପରିବହନ ହେଇଛି।
ଶୁଣନ୍ତୁ,
କେନ୍ଦ୍ର ରାଜସ୍ୱ କମିଛି, ରେଳବାଇର ରାଜସ୍ୱ କମିଛି। ତ ଏ ବର୍ଷ ସବୁ ରାଜ୍ୟ ଯେତିକି ଡିମାଣ୍ଡ କରିବେ, ତାକୁ ଦବା କେନ୍ଦ୍ର ପକ୍ଷରେ ସମ୍ଭବ ହେଇପାରିବ କି?
କିନ୍ତୁ ଆପଣ ଆପଣ ଯୋଉ ଉକ୍ତି କରୁଛନ୍ତି, ଯଦି ଦେଶର 28ଟି ଯାକ ରାଜ୍ୟ ପାଇଁ ହେଇଥାନ୍ତା, ଆମେ ତାହେଲେ ବୁଝି
ଏ କଥା ବିଚାର କରାଯିବାର ଆବଶ୍ୟକତା ଅଛି କି ନାହିଁ? ତ ଆପଣଙ୍କୁ ଲାଗୁଛି କେବଳ ଓଡ଼ିଶାକୁ ଅବହେଳା କରାଯାଇଛି?
କେବଳ ଓଡ଼ିଶା ନୁହେଁ। ଏଠି ଗୋଟେ ଜାଣି ଜାଣିକିରି ଆପଣ ଦେଖନ୍ତୁ, ଏଠି ଜାଣି ଜାଣିକିରି ଯେତିକି ଇଲେକ୍ସନ ପାଇଁ ଯୋଉ ରାଜ୍ୟ ଯାଉଛି, ସେ ରାଜ୍ୟକୁ ଆପଣ ବେଶୀ କରିକି ଦେବେ, ଯୋଉଠିକି ଅଲରେଡି ଓଡ଼ିଶାରୁ ଯିବ ପ୍ରତ୍ୟେକ ବର୍ଷ 20,000 କୋଟି ଟଙ୍କା। ରେଲୱେ ଡେନ୍ସିଟି ରହିବ ପଶ୍ଚିମ ବଙ୍ଗାଳରେ 45, ଓଡ଼ିଶାରେ ରହିବ 15, ଝାଡ଼ଖଣ୍ଡରେ ରହିବ 18। ଯଦି ଏଇଟା ଭାରତୀୟ ଜନତା ପାର୍ଟିକୁ ବାଧୁନି, ଆମେ ତାଙ୍କୁ କହିବୁ ନାହିଁ।
ଗୋଲକ ବାବୁ, ଯଦି ରାଜ୍ୟ ପାଖାପାଖି 20,000 କୋଟି ଟଙ୍କା ଦେଉଛି ପ୍ରତିବର୍ଷ, ତାହେଲେ 7200 କୋଟି ଟଙ୍କା ଦାବି କରିବାରେ ଅସୁବିଧା କେଉଁଠି ରହିଲା? ଆମେ ଯେତେବେଳେ ବି ରେଳ ବଜେଟ୍ କଥା ଦେଖୁ, ସବୁବେଳେ ଦୁଇ ତିନିଟି ରେଳ ଲାଇନ୍ କଥା ଆସେ, ଖୋର୍ଦ୍ଧା ବଲାଙ୍ଗୀର କଥା ଆସେ, ପାରାଦୀପ ହରିଦାସପୁର କଥା ଆସେ। 1945 ମସିହାରୁ ସର୍ଭେ ଆରମ୍ଭ ହେଲାଣି, ଦୁଇ ଦୁଇଟି ପିଢ଼ି ଆଖି ବୁଜି ସାରିବେଣି ଖୋର୍ଦ୍ଧାରୁ ବଲାଙ୍ଗୀର ଟ୍ରେନ୍ରେ ଯାଇ ଆସିବା ପାଇଁ ସ୍ୱପ୍ନ ଦେଖିକିରି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏ 289 କିଲୋମିଟରରୁ ମାତ୍ର 92 କିଲୋମିଟର ରାସ୍ତା କମ୍ପ୍ଲିଟ୍ ହେଇପାରିଛି। କେତେ ବର୍ଷ ଲାଗିବ, କେତୋଟି ପିଢ଼ିକି ଅପେକ୍ଷା କରିବା ପାଇଁ ପଡ଼ିବ? କେନ୍ଦ୍ର ସରକାରରେ ଯିଏ ଥାଆନ୍ତୁ ନା ଥାଆନ୍ତୁ କାହିଁକି, ପ୍ରଶ୍ନ ଆସୁଛି ସାଧାରଣ ଲୋକଙ୍କ ପାଇଁ ଯେ କାହିଁକି ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ଯୋଡ଼ିବାର ଯେଉଁ ସ୍ୱପ୍ନ, ତା ଆଜି ପର୍ଯ୍ୟନ୍ତ ସାକାର ହେଇପାରୁନି। ଏ ବଜେଟ୍ରେ ମଧ୍ୟ 1000 କୋଟି ଟଙ୍କାର ଆଲୋକେସନ କରାଯାଇଛି। ପ୍ରତିଟି ବଜେଟ୍ରେ ଏଇ ରେଳ ପ୍ରକଳ୍ପ, ରେଳ ଲାଇନ୍ ପାଇଁ ଆଲୋକେସନ କରାଯାଉଛି। କାମ କେବେ ସରିବ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି ଯେ ରେଳ ବଜେଟରେ କେତେ ଟଙ୍କା ଆଲୋକେସନ କରାଗଲା। ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସାଙ୍ଗରେ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ହେଉଛି କାମ କେତେ ହେଲା। ଏଠି ଆପଣ ଦେଖିବେ ଯେ ମୁଁ ଯେଉଁ କଥା ଆପଣଙ୍କୁ କହିଥିଲି ଯେ ସରକାର ଯଦିଓ ଓଡ଼ିଶାରେ ଆମେ ତାଙ୍କ ସାଙ୍ଗରେ 2009 ପର୍ଯ୍ୟନ୍ତ ଥିଲୁ, କିନ୍ତୁ 2004ରୁ 2014 ଯାଏ କେନ୍ଦ୍ରରେ ଉପା ସରକାର ଥିଲା, ଯିଏ ମୋଟେ 4000 କୋଟି ଟଙ୍କା ଦେଇଥିଲା। ଏବଂ ଆପଣ ଏ 6 ବର୍ଷ ଭିତରେ ଆପଣ ଦେଖିବେ 36,000 କୋଟି, ଗୋଟିଏ ପଟରେ 4000 ଆଉ ଗୋଟିଏ ପଟରେ 36,000। ୟାକୁ ଦେଖ, 7 ବର୍ଷ ଭିତରେ ୟାକୁ ଦେଖିଲା ପରେ ଜଣାପଡୁଛି ଯେ ଓଡ଼ିଶାକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ବିଜେପି ସରକାର କେନ୍ଦ୍ରରେ କେତେ ଚେଷ୍ଟିତ। ଏଠି ଦ୍ୱିତୀୟ କଥା ହେଉଛି ଯେ ଖୋର୍ଦ୍ଧାର ବଲାଙ୍ଗୀର ରେଳପଥ ଗୋଟିଏ ଉଦାହରଣ ଆମେ ନେବା। ଏଠି ତାଙ୍କର କହୁଥିଲେ ତାଙ୍କର ମନ୍ତ୍ରୀ ଯେ ଆମେ ନୂଆ ପ୍ରକଳ୍ପ ଦେଇଥିଲୁ। ଯେତିକି ପ୍ରକଳ୍ପ ଆପଣଙ୍କ ପାଖକୁ ଆସିଛି, ଆପଣ ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ 2019 ଜୁଲାଇ ମାସରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ଯେ ଆମର ଏତିକିଟି ପ୍ରକଳ୍ପ କାମ ହେଇପାରୁନି, ଟଙ୍କା ପଡ଼ିକି ରହିଛି, ଫେରି ଯାଉଛି, ଆପଣ ଜମି ଅଧିଗ୍ରହଣ କରିକିରି ଦେଇପାରୁନାହାନ୍ତି, ଲ ଆଣ୍ଡ ଅର୍ଡର ଇସ୍ୟୁ ହେଉଛି, ମୋତେ ଏତିକି ଜମି କ୍ଲିୟର କରିକିରି ଆପଣ ଦିଅନ୍ତୁ। ଦେଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କ ସ୍ତରରେ ଗୋଟିଏ ଡେଲିଗେସନ ଯାଇକିରି ଭେଟିଲା। ସେଥିରେ ମଧ୍ୟ କେନ୍ଦ୍ର ସରକାର କହିଲେ ଯେ ଟଙ୍କାର ଅଭାବ ରହିବନି, ତୁମେ ଜମି ଅଧିଗ୍ରହଣ କରିକିରି ଦିଅ ଏବଂ ତମେ ଯେଉଁ ଲ ଆଣ୍ଡ ଅର୍ଡର ଇସ୍ୟୁ ହେଉଛି ତାକୁ ଦୂର କରିକି ଦିଅ। ତାକୁ ଦୂର କରିକି ଦେଇପାରିଲେନି। ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର କଥା ଦେଖନ୍ତୁ। ଏଥର ତ ଖୋର୍ଦ୍ଧା ବଲାଙ୍ଗୀରରେ 1000 କୋଟି ଦିଆହେଇଛି, ଯୋଉଥିରେ କାମ ସରିଲା ଭଳିଆ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ କୋଉ ଜାଗାରେ କାମ ଅଛି।
କିନ୍ତୁ ବିଡ଼ମ୍ବନା କଥା ନୁହେଁ ଯେ 1000 କୋଟି ଟଙ୍କାର ମୂଳ ପ୍ରୋଜେକ୍ଟର ବଜେଟ୍ ହିଁ 1000 କୋଟି ଥିଲା, ଏବେ ବର୍ଷକୁ 1000 କୋଟିର allocation ହଉଛି।
କାହିଁକି ଜମି ଅଧିଗ୍ରହଣ ହେଇପାରୁନି? ଆପଣ ବୁଝିପାରୁନାହାନ୍ତି ସେଇ ସେଇ କଥା ଆପଣଙ୍କୁ କହୁଛି।
କାମ ସରିବ କେବେ?
ବର୍ତ୍ତମାନ ଆମର ଯୋଉ ହରିଦାସପୁର ପାରାଦୀପ ବର୍ତ୍ତମାନ ଗୋଟେ ଲାଇନ ସରିଛି, ଆଉ ଲାଇନ ତିଆରି ହବ। ଖୋର୍ଦ୍ଧା ବଲାଙ୍ଗୀରର ବର୍ତ୍ତମାନ ସେପଟରେ ଆସିକରି ଆପଣ ସୋନପୁର ବୌଦ୍ଧ ପାଖାପାଖି ପହଞ୍ଚନ୍ତି, ଏପଟରେ ନୟାଗଡ଼ରେ ଅଛନ୍ତି। ଆପଣ ନୟାଗଡ଼ରୁ ବୌଦ୍ଧ ଭିତରେ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଦେଇପାରୁନାହାନ୍ତି। ଆପଣ ଯଦି ଓଡ଼ିଶାର ସବୁ ପ୍ରକଳ୍ପ ଗୁଡ଼ିକ ଦେଖିବେ, ରାଜ୍ୟ ସରକାର ଏଇ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବହୁତ ଜୋରେ ଆବାଜ କରି କହୁଛନ୍ତି, ତା ମାନେ କ'ଣ?
ତା ମାନେ ହଉଛି ଯେ ନିଜର ଅପାର, ଟିକେ କହିଦେ, ନିଜର ଅପାରଗତାଟାକୁ ଲୁଚଉଛନ୍ତି।
ଆଚ୍ଛା, ଲେନିନ ବାବୁ।
ଆମେ ଯୋଉ ବାରମ୍ବାର ପ୍ରକଳ୍ପ ୱାଇଜ, ଆପଣ ମତେ ଘଣ୍ଟେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରକଳ୍ପ ୱାଇଜ କହିବି ରାଜ୍ୟ ସରକାର କେମିତି ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଲ ଆଣ୍ଡ ଅର୍ଡର କାରଣରୁ କେମିତି ସେଠି ରେଳ ଲାଇନ ତେଣୁ ଟଙ୍କା ପଡିକି ରହୁଛି।
ସମୟ ତ ଏତେ ନାହିଁ। ଲେନିନ ବାବୁ, ପ୍ରକୃତରେ allocation ଯଦି ଆସିବ-
ତେଣୁ ରାଜ୍ୟ ସରକାର ନିଜର ଅପାରଗତାଟାକୁ ଘୋଡେଇବାକୁ ଯାଇକି ଗୋଟେ କେନ୍ଦ୍ରରୁ ଦୋଷ ଦଉଛନ୍ତି।
ଲେନିନ ବାବୁ, ଯଦି ଟଙ୍କା ଆସିବ- ଓକେ, ଲେନିନ ବାବୁ, ଯଦି ଟଙ୍କା ଆସିବ ତାହେଲେ ରେଳବାଇର ବିକାଶ ହେଇଯିବ କି?
ଏଠି କେନ୍ଦ୍ରକୁ ଧନ୍ୟବାଦ ଦେବା ଦରକାର।
କାରଣ ଅଭିଯୋଗ ଆସୁଛି ଯେ ଟଙ୍କା ଆସୁଛି କିନ୍ତୁ କାମ ହେଇପାରୁନି, ଜମି ଅଧିଗ୍ରହଣ ହେଇପାରୁନି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। କେବଳ ଟଙ୍କା ଆସିଲେ ରେଳବାଇର ଭିତ୍ତିଭୂମି ଯଦି ବିକାଶ ହେଇଯିବ, ତାହେଲେ ଟଙ୍କା କେନ୍ଦ୍ର ଦଉଛି, ହିସାବ ଦିଆଯାଉଛି ଯେ 36,000 କୋଟି ଟଙ୍କା ଦିଆଗଲାଣି, କିନ୍ତୁ ଏଠି କାମ ଠିକରେ ଆଗେଇ ପାରୁନି।
ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯୋଉ କହିଲେ ବଡ଼ ପାଟିରେ କିଏ କହୁଛନ୍ତି? ବଡ଼ ପାଟିରେ ଆଜି ୟୁନିୟନ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ଯିଏ ଷ୍ଟାଟିଷ୍ଟିକ୍ସ ଗୋଟେ ଭୁଲ ଷ୍ଟାଟିଷ୍ଟିକ୍ସ ଦଉଥିଲେ। ଜମି କଥା କହୁଛନ୍ତି, ଯୋଉ ଭୁବନେଶ୍ୱର ରେଳବାଇ ଷ୍ଟେସନର ଯୋଉ ରିଡେଭଲପମେଣ୍ଟ ପାଇଁ 250 କୋଟି ଅଲରେଡି ରାଜ୍ୟ ସରକାର କମିଟ୍ କରିସାରିଛି, 2017 ମସିହାରୁ ସେଇଟା ପେଣ୍ଡିଂ ପଡ଼ିଛି, କାହିଁ ହେଇନାହିଁ ଆଜି ପର୍ଯ୍ୟନ୍ତ? ଆପଣଙ୍କର ପୁରୀ କୋଣାର୍କ ରେଲୱେ ଲାଇନ 2016 ମସିହାରୁ ପେଣ୍ଡିଂ ପଡ଼ିଛି, 50 ଭାଗ ଦିଆଯାଉଛି ଜମି ଆଉ କନଷ୍ଟ୍ରକ୍ସନ କଷ୍ଟ ଦିଆଯାଉଛି, କାହିଁ ହେଇନାହିଁ ଆଜି ପର୍ଯ୍ୟନ୍ତ? ଆପଣଙ୍କର ଗୁଣପୁର ଥେରୁବାଲି, ମତେ ଘଣ୍ଟେ ବି ଦରକାର ନାହିଁ, ଏଇନେ କହିଲେ ସବୁ ଲିଷ୍ଟ ଦେବି। ଆପଣଙ୍କର ଗୁଣପୁର ଥେରୁବାଲି 90 କିଲୋମିଟରର ରାସ୍ତା ପେଣ୍ଡିଂ ଅଛି 17-18ରୁ, ଏ ପିଙ୍କ ବୁକ୍ କୁ ପଳେଇଲାଣି, ଯୋଉଟା ହେଇଯିବା କଥା, କାହିଁ ହେଇନାହିଁ ସେଇଟା? ଇଲେକ୍ଟ୍ରିକ ଲୋକୋମୋଟିଭ ଯୋଉଟା କଳାହାଣ୍ଡିରେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ ହେଇସାରିଲାଣି, କଣ ପାଇଁ ହେଇନି ସେଇଟା? ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀର, ମନେ ରଖିଥାନ୍ତୁ, ଯୋଉ ବିଷୟରେ ଏଇନେ କଥା ହଉଛନ୍ତି, କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି କାନ୍ଦୁଛି, କେବଳ 5 କିଲୋମିଟର ରାସ୍ତା ଯୋଉଟା ଡିସ୍ପ୍ୟୁଟ ହେଇଛି, ସେଇଟା ଏନଜିଟି ମାଧ୍ୟମରେ ଯାଇକିରି କୋର୍ଟରେ ଅଛି। କିନ୍ତୁ ବାକି ଜିନିଷ ଯୋଉଗୁଡ଼ା କ୍ଲିୟର ହେଇଛି, ଆପଣ ସେଠି କାମ କରିବାକୁ କାହିଁକି ପ୍ରୋବ୍ଲେମ ହେଇଯାଉଛି ଆପଣଙ୍କୁ? ଆପଣଙ୍କର ଇଚ୍ଛା ଶକ୍ତିର ଅଭାବ।
ଗୋଲକ ବାବୁ, ଆପଣ ନୟାଗଡ଼ରୁ ସୋନପୁର ପର୍ଯ୍ୟନ୍ତ ଜମି ଅଧିଗ୍ରହଣର ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ କୁହାଯାଉଛି ମାତ୍ର 5 କିଲୋମିଟର
ଆପଣ ଚାହୁଁନାହାନ୍ତି। ଆପଣ ଚାହୁଁନାହାନ୍ତି। ଆଉ ଆପଣଙ୍କୁ ଆଳ ଦରକାର କଣ?
5 କିଲୋମିଟର ନୁହଁ ଆଜ୍ଞା, ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି ଆଜ୍ଞା। ବର୍ତ୍ତମାନ ଆପଣଙ୍କର ଜୟପୁର ମାଲକାନଗିରି ଆପଣ ଜମି ଅଧିଗ୍ରହଣ କରିକି ଦେଲେଣି, ଟଙ୍କା ପଡ଼ିକିରି ଫେରିକି ଯାଉଛି। ଆପଣ ନବରଙ୍ଗପୁର ଜୟପୁର ଜମି ଅଧିଗ୍ରହଣ କରିକି ଦେଲେଣି। ଆପଣ ପୁରା ଯୋଉ ଜାଗାରେ ଆମର ଯୋଉ ପ୍ରକଳ୍ପ ଗୁଡାକ ହେଇପାରୁନି, ଆପଣ 5 କିଲୋମିଟର କଣ କହୁଛନ୍ତି? ଆପଣ ଯଦି 5 କିଲୋମିଟର ବାକି କରିଦଉନାହାନ୍ତି, ଆପଣ ଅସୁବିଧା କୋଉଠି?
ବାକି ତ ଆମର ready ଅଛି। ଆପଣ କରିପାରୁନାହାନ୍ତି।
ଟିକେ ରହିଯାନ୍ତୁ। ସାରା ଓଡ଼ିଶାରେ ପୀୟୁଷ ଗୋଏଲ ଗୋଟେ ପୁରା ଲମ୍ବା ତାଲିକା ଦେଇଛନ୍ତି।
ମୁଁ ତ ତାଲିକା ଦଉଛି।
ମୁଁ ଯଦି ଏ ତାଲିକାକୁ ଆପଣଙ୍କ ପଢିବି, ଆପଣ ସମୟ ଦେଇପାରିବେନି।
ଭାଇ, ମୁଁ ତାଲିକା ଧରିଛି, ମୁଁ ତାଲିକା ଦଉଛି ଆପଣଙ୍କୁ।
ମୁଁ ପାଞ୍ଚଟି ହିସାବ ଆପଣଙ୍କ ଥୋଇଲି।
ମତେ ଆପଣ କୁହନ୍ତୁ, ମୋ ତାଲିକାର ଉତ୍ତର ଦିଅନ୍ତୁ।
ଏଠି ଟିକେ ଦୟାକରି ରହିଯାଆନ୍ତୁ, ଦୟାକରି ରହିଯାଆନ୍ତୁ। ତେଣୁ ମୋର କହିବା କଥା ହଉଛି ଏଠି ଯେ ଆପଣ ଯୋଉଭଳି ଭାବରେ ରାଜ୍ୟ ସରକାର, ମୁଁ ସେଇ ପାଇଁ ସେ ଆମାଉଣ୍ଟଟାକୁ ଆପଣ ଆଗରେ ଥଉଛି, ଅବହେଳା କୋଉଠି ହେଲା? ଆଗରୁ ବି ଓଡ଼ିଶାରୁ ସେତିକି ପଇସା କେନ୍ଦ୍ର ପାଉଥିଲା, ଦଉନଥିଲା, ଆଜି କୋଉଠୁ ଟଙ୍କା ଦେଲା? ଆଜି ଧନ୍ୟବାଦ ଦିଅନ୍ତୁ, ଆଜି ଧନ୍ୟବାଦ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାଙ୍କ ଇଣ୍ଟରଫିୟରାନ୍ସ କାରଣରୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅଧିକା ଅର୍ଥ ଆସୁଛି।
କିନ୍ତୁ ତା ବୋଲି କଣ ଏଇଟା ଠିକ? ଗୋଲକ ଭାଇ, ତା ବୋଲି କଣ ଏଇଟା ଠିକ ହଉଛି? 20,000 କୋଟି ଓଡ଼ିଶାରୁ ନେବେ, ଦେଲା ବେଳକୁ ଆପଣ 4,000 କୋଟି ଦେବେ। ଆପଣ ଯଦି କହିବେ ଠିକ, ଲୋକ ଦେଖୁଛନ୍ତି।
ଆପଣ କାମ କରିପାରୁନାହାନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ କରୁଛନ୍ତି, ଜମି ଅଧିଗ୍ରହଣ କରୁନାହାନ୍ତି।
କାମ ତ ହଉଛି। ଆପଣଙ୍କର ଓଡ଼ିଶା ପ୍ରତି ଶ୍ରଦ୍ଧା ନାହିଁ।
ଆପଣ ଯାହା କାରଣରୁ କାମ କମ୍ପ୍ଲିଟ ହେଇପାରୁନି।
ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରତି ଶ୍ରଦ୍ଧା ନାହିଁ।
ସତଟା କଣ?
ଗୋଟେ ମିଛ ବାହାନା, ଯୋଉ ବାହାନା ଲୋକେ ଜାଣିଛନ୍ତି।
ଆପଣଙ୍କର ହରଦାସପୁର ପାରାଦୀପ ଯେତେବେଳେ କାମ ଆରମ୍ଭ ହେଇଗଲା, ସେତେବେଳେ ଟ୍ରାଏଲ ରନ୍ ଚାଲିଲା, ଆପଣଙ୍କ ଲୋକମାନେ ସେଠି ଅଟକେଇ ନାହାନ୍ତି? କାହିଁକି ଅଟକେଇଲେ ଆପଣଙ୍କର ଲୋକମାନେ?
କିଛି ନାହିଁ। ଆପଣ କଣ ପାଇଁ ଯୋଉଠି originally passenger ହବା କଥା, କଣ ପାଇଁ passenger ଜିନିଷ କହିଲେ ନାହିଁ?
ଲ ଆଣ୍ଡ ଅର୍ଡର ସିଚୁଏସନ କଲେ, କହିଲେ କଣ? ଏଠି ଚାଲିପାରିବନି। ଇଏ ତ ହଉଛି ଆପଣଙ୍କର ସତ୍ୟ। ଓଡ଼ିଶାରେ ଟିକେ ରହିଯାଆନ୍ତୁ,
କଣ ପାଇଁ goods ଜିନିଷ କହିଲେ?
Okay, ଲେନିନ ବାବୁ।
ଟିକେ ଲୋକ ଶୁଣନ୍ତୁ, let the people ଲୋକମାନେ ଜାଣନ୍ତୁ ଯେ ବିଜୁ ଜନତା ଦଳ ଓଡ଼ିଶାରେ ରେଳବାଇର ବିକାଶକୁ
Okay, Lenin ବାବୁ, ହଁ।
ଜମା ଲୋକ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ମିଛ କହୁଛି।
କେମିତି ଅଟକେଇଛି, କେମିତି ଅଟକେଇଛି। ବଲାଙ୍ଗୀର ବଲାଙ୍ଗୀର ରେଳପଥ କାହା ଯୋଗୁଁ ଅଟକିଛି?
ଠିକ ଅଛି,
ଆପଣ ଯୋଗୁଁ ଉଠିଛି।
ଆପଣଙ୍କ କରିବାର ଇଚ୍ଛା ନାହିଁ, କରିବାର ସ୍ପୃହା ନାହିଁ, ଓଡ଼ିଶା ପ୍ରତି ଭଲ ପାଇବା ନାହିଁ।
ସୁକିନ୍ଦା ରେଳପଥ କାହା ଯୋଗୁଁ ଉଠିଛି? ମାଲକାନଗିରି, ନବରଙ୍ଗପୁର, ଜୟପୁର ଯଦି ଯୋଡ଼ି ହେଇପାରୁନି, କାହା ଯୋଗୁଁ ଯୋଡ଼ି ହେଇପାରୁନି? ଖାଲି ନୂଆ ଲାଇନ କରିଦେଲେ ହୁଏନି।
ସମୟ ତ ସରି ଆସୁଛି। ଗୋଲକ ବାବୁ, ଗୋଲକ ବାବୁ।
ମୋଦି ସରକାରଙ୍କର ଲକ୍ଷ୍ୟ ଯେତେ ଲାଇନ ହେଇଛି ତାକୁ କମ୍ପ୍ଲିଟ କରାଯିବ, ତାହେଲେ ଯାଇକି ସକ୍ସେସ ହବ।
ଗୋଲକ ବାବୁ। ଗୋଲକ ବାବୁ, ଦୟାକରି
ଆପଣ ପୁରା ତାକୁ ସଫଳ କରିବାକୁ ଦଉନାହାନ୍ତି।
ଗୋଲକ ବାବୁ, ଗୋଲକ ବାବୁ।
ଟଙ୍କା ଆସୁଛି, ଫେରିକି ଯାଉଛି।
ଗୋଲକ ବାବୁ, ଗୋଲକ ବାବୁ, please।
ଆପଣଙ୍କର ସ୍ଥାଣୁତା ଅପାରଗତା କାରଣରୁ ଆଜି ଓଡ଼ିଶାରେ କାମ ହେଇପାରୁନି ରେଳବାଇର।
ଗୋଲକ ବାବୁ, ପ୍ଲିଜ।
ସ୍ଥାଣୁତା ଅପାରଗତା କଥା, ସ୍ଥାଣୁତା
ଗୋଟିଏ ଟିକେ ଟିକେ ଲେନିନ ବାବୁ,
ଆପଣଙ୍କର ସ୍ଥାଣୁତା
ଅପାରଗତା କଥା।
ମତେ ଶେଷ କରିବା ପାଇଁ ପଡ଼ିବ।
ଦେଶ ବର୍ତ୍ତମାନ
କଣ୍ଟ୍ରୋଲ କରିପାରୁନାହାନ୍ତି।
ଶେଷ କରିବା ପାଇଁ ପଡ଼ିବ।
ଜମି ଅଧିଗ୍ରହଣ କରିପାରୁନାହାନ୍ତି।
ସମୟ ହୋଇଛି।
ଇଏ ହଉଛି ଆପଣଙ୍କର କଥା।
ଗୋଟେ ରାଜ୍ୟ ଯାଇଛନ୍ତି ଜଣେ
ଆପଣ ଶେଷରେ କଳି କରୁଛନ୍ତି।
ତ ଆପଣ ଦର୍ଶକ ଏଠି ଦେଖୁଛନ୍ତି ଯେ ପ୍ରକୃତରେ ନିଷ୍କର୍ଷ ଦିଗରେ ବିଜେଡି ଆଉ ବିଜେପି ଯାଉଛନ୍ତି କି?
ଗୋଟିଏ ଅନୁରୋଧ ଓଡ଼ିଶାରେ ଆପଣ ଜମି ଅଧିଗ୍ରହଣ
ନିଷ୍କର୍ଷ କିଛି ବାହାରିବା ସମ୍ଭବ କି ଏ ପ୍ରକାର ଯଦି ଆରୋପ ପ୍ରତ୍ୟାରୋପ ଚାଲିବ? ଗୋଲକ ବାବୁ, ଗୋଲକ ବାବୁ, ପ୍ଲିଜ। ତ ସାଉଣ୍ଡ ଠିକ ଅଛି ଲେନିନ ବାବୁ, ସମୟ ସରିଛି।
ଲଜ୍ଜାର କଥା।
ଲେନିନ ବାବୁ, ଦୟାକରି, ସମୟ ସରିଯାଇଛି, ଆଉ ସମୟ ନାହିଁ ଡିବେଟ୍ ପାଇଁ।
ଆପଣ ଧନ୍ୟବାଦ ଦିଅନ୍ତୁ, 4225 କୋଟି
ସିଏ ଗୋଟେ ମିଛ ହିସାବ ଦେବେ। ରେଳବାଇ ମନ୍ତ୍ରୀ ଗୋଟେ ମିଛ ହିସାବ ଦେବେ।
36,000 କୋଟି, 36,000 କୋଟି।
ନାଇଁ, ନାଇଁ, ନାଇଁ।
ଧନ୍ୟବାଦ, ଆପଣ ଉଭୟଙ୍କୁ ଧନ୍ୟବାଦ।